ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ବଡ଼ ଖବର। ପହଲଗାମର ମାଷ୍ଟରମାଇଣ୍ଡ ହାସିମ ମୁସାକୁ ନେଇ ଗୁଇନ୍ଦା ତଥ୍ୟ ସାମ୍ନାକୁ ଆସିଛି। କାଶ୍ମୀରରେ ଗତ କିଛି ବର୍ଷ ହେବ ସକ୍ରିୟ ରହିଛି ହାସିମ ମୁସା। କାଶ୍ମୀରରେ 6 ବଡ଼ ଆତଙ୍କବାଦୀ ଘଟଣାରେ ସେ ସାମିଲ ଅଛି। 3 ଜଣ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରୁ ଜଣେ ହେଉଛି ହାସିମ ମୁସା ଏବଂ ତା ଉପରେ ମୁଣ୍ଡ ଜାମିନ ମଧ୍ୟ ରଖାଯାଇଛି। ତାକୁ ଯଦି ଧରାଇ ଦେଉଛନ୍ତି, ତାହେଲେ 20 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଛି। ଗନ୍ଦରବାଲ ଏବଂ ବାରାମୁଲା ଆକ୍ରମଣ ଘଟଣାରେ ହାସିମ ମୁସାର ସମ୍ପୃକ୍ତି ଥିଲା। ଏନ୍ଆଇଏ ସୂତ୍ରରୁ ମୁସା ସମ୍ପର୍କରେ ମିଳିଛି ବଡ଼ ତଥ୍ୟ। ପହଲଗାମ ଘଟଣାର ତିନି ପ୍ରମୁଖ ଷଡ଼ଯନ୍ତ୍ରକାରୀ, ଦୁଇ ଜଣ କାଶ୍ମୀରରେ ଏବଂ ଅନ୍ୟ ଜଣେ ପାକିସ୍ତାନରେ। ଲସ୍କରେ ତୈବା ମୁଖ୍ୟ ହାଫିଜ ସଇଦ, ଲସ୍କରର ଉପମୁଖ୍ୟ ସୈଫୁଲ୍ଲା ବି ଏଥିରେ ସାମିଲ ଅଛି ଏବଂ ତୃତୀୟ ଷଡ଼ଯନ୍ତ୍ରକାରୀ ହେଉଛି ସେ ହାସିମ ମୁସା, ଯେଉଁ ହାସିମ ମୁସା କାଶ୍ମୀରରେ ଲୁଚିଥିବା ନେଇ ସନ୍ଦେହ କରାଯାଉଛି। ତାକୁ ଖୋଜିବାକୁ ସୁରକ୍ଷାକର୍ମୀ ବର୍ତ୍ତମାନ ଜୋରଦାର ଅପରେସନ କରିଛନ୍ତି। ମୁସା ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିଥିବା ସନ୍ଦେହ କରାଯାଉଛି କିମ୍ବା ଏକଥା ବି କୁହାଯାଉଛି, ହୁଏତ ଏ ପୁରା ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଇବା ପରେ ପାକିସ୍ତାନକୁ ସେ ପଳାଇ ଯାଇଥାଇପାରେ। ଅଣ କାଶ୍ମୀରୀ ଏବଂ ସୁରକ୍ଷାକର୍ମୀଙ୍କୁ ମୁସା କରିଥାଏ ଟାର୍ଗେଟ। ଶାରୀରିକ ଏବଂ ମାନସିକ ରୂପେ କିପରି ଅଧିକ ଯେମିତି ଭାବରେ ସଶକ୍ତ କରିହେବ ଏବଂ ସେମାନଙ୍କୁ ତାଲିମ ମଧ୍ୟ ଦିଆଯାଇଥାଏ। ଯଦି ଆମେ ଦେଖିବା ପାରା କମାଣ୍ଡର ସ୍ୱତନ୍ତ୍ରତା, ହାସିମ ମୁସା ଜଣେ ପାରା କମାଣ୍ଡୋ, ଯିଏକି ପାକିସ୍ତାନର ପୂର୍ବତନ ପାରା କମାଣ୍ଡୋ ରହିସାରିଛି ହାସିମ ମୁସା। ତାର ପ୍ରତିକୂଳ ପରିସ୍ଥିତିରେ ଦମଦାର ପ୍ରଦର୍ଶନର ରେକର୍ଡ ଅଛି ଏବଂ ପୂର୍ବରୁ 6 ଥର 6ଟି ବଡ଼ ଆତଙ୍କବାଦୀ ଘଟଣାରେ ସେ ସାମିଲ ଅଛି କାଶ୍ମୀରରେ ଏବଂ ଟାର୍ଗେଟ ତାର ରହିଥାଏ ଅଣ କାଶ୍ମୀରୀ ଏବଂ ସୁରକ୍ଷା କର୍ମୀଙ୍କ ପ୍ରତି। ତୃତୀୟ ଷଡ଼ଯନ୍ତ୍ରକାରୀ ହିସାବରେ ହାସିମ ମୁସା ଏବେ କାଶ୍ମୀରରେ ଲୁଚିଥିବା ନେଇ ସନ୍ଦେହ କରାଯାଉଛି। ଏକଥା କୁହାଯାଉଛି କି ହୁଏତ ଦକ୍ଷିଣ କାଶ୍ମୀରରେ ସେ ଲୁଚି ଥାଇପାରେ କିମ୍ବା କୌଣସି ପ୍ରକାର ତା ଉପରେ ଆକ୍ରମଣ କିମ୍ବା କୌଣସି ପ୍ରକାର ତଦନ୍ତକୁ ସାମ୍ନା କରିବା ଭୟରେ କିମ୍ବା ନିଜର ଏଇ ପୁରା କାଣ୍ଡ ଭିଆଇବା ପରେ ସେ ହୁଏତ ପାକିସ୍ତାନକୁ ଯାଇଥାଇପାରେ। ଏସବୁ ବର୍ତ୍ତମାନ ଏନ୍ଆଇଏ ଯେତେବେଳେ ତଦନ୍ତ କରୁଛି ଗ୍ରାଉଣ୍ଡରେ, ଏନ୍ଆଇଏ ସୂତ୍ରରୁ ଯାଞ୍ଚ ବେଳେ ଏ ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଆସିଛି। ପହଲଗାମ ଘଟଣାର ତିନି ପ୍ରମୁଖ ଷଡ଼ଯନ୍ତ୍ରକାରୀ ଜଣେ ହେଉଛନ୍ତି ଲସ୍କର ତୋଇବା ମୁଖ୍ୟ ହାଫିଜ ସଇଦ, ଦ୍ୱିତୀୟ ହେଉଛି ଲସ୍କରର ଉପମୁଖ୍ୟ ସୈଫୁଲ୍ଲା, ତୃତୀୟ କୁହାଯାଉଛି ହାସିମ ମୁସାକୁ, ଯିଏକି ଅଣକାଶ୍ମୀରୀ ଏବଂ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥାଏ ଏବଂ କାଶ୍ମୀରରେ 6 ବଡ଼ ଆତଙ୍କବାଦୀ ଘଟଣାରେ ତାର ସମ୍ପୃକ୍ତି ଅଛି। କାଶ୍ମୀରରେ ଗତ କିଛି ବର୍ଷ ହେଲାଣି ସେ ସକ୍ରିୟ ଅଛି ଏବଂ ଟାର୍ଗେଟ କରୁଛି ଅଣକାଶ୍ମୀରୀ ଏବଂ ସୁରକ୍ଷାକର୍ମୀମାନଙ୍କୁ। ତା ଛଡ଼ା ଯେତେବେଳେ ପାରା କମାଣ୍ଡୋ କଥା କୁହାଯାଉଛି, ନେଭିଗେସନ ଏବଂ ଜୀବିତ ରହିବା ପାଇଁ ଏମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ପାକିସ୍ତାନର ପୂର୍ବତନ ପାରା କମାଣ୍ଡୋ ରହିସାରିଛି ହାସିମ ମୁସା, ଯିଏକି ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ, ମାନେ ମୁଖ୍ୟ ତିନି ଷଡ଼ଯନ୍ତ୍ରକାରୀଙ୍କ ଭିତରୁ ଜଣେ ହେଉଛି ହାସିମ ମୁସା। ଏଲ୍ଓସିରେ ବର୍ତ୍ତମାନ ବଡ଼ ହଲଚଲ ଦେଖିବାକୁ ମିଳିଛି। 22 ତାରିଖରୁ ଏଲ୍ଓସି ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷାକର୍ମୀ ତୈନାତ ଅଛନ୍ତି, କିନ୍ତୁ ତା ସହିତ ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ସାପୁରକେରି ସେକ୍ଟରରେ ବଙ୍କର ଗୁଡ଼ିକୁ ସଫା କରାଯାଉଛି। ସୀମାରେ ରହୁଥିବା ଲୋକଙ୍କ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ବଙ୍କର ସବୁ ନିର୍ମାଣ କରାଯାଇଛି। ପାକିସ୍ତାନର ଗୁଳିମାଡ଼ ବେଳେ ଯେଉଁ ସବୁ ସୀମାବର୍ତ୍ତୀ ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ବଙ୍କର ନିର୍ମାଣ ହୋଇଥିଲା। ଏବେ ସେଇ ସବୁ ଅଣ୍ଡରଗ୍ରାଉଣ୍ଡକୁ ସଫା କରିବା ସହ ପୁରାପୁରି ପ୍ରସ୍ତୁତ କରାଯାଇଛି। କେହି ଏକଥା ଜାଣିନାହାନ୍ତି କି ଆଗକୁ କ'ଣ ହେବ, ହେଲେ ତା ପୂର୍ବରୁ ନିଜକୁ ପ୍ରସ୍ତୁତ ରଖିବାକୁ ପଡୁଛି ବୋଲି ସାପୁର ଗାଁର ଆରତୀ ଶର୍ମା କହିଛନ୍ତି। ସରକାରଙ୍କ ପକ୍ଷରୁ ହୋଇଥିବା ଏହି ବଙ୍କରଗୁଡ଼ିକୁ ସଫା କରିବା ସହ ତା ଭିତରେ ଖାଦ୍ୟ, ପାଣି, ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି ଲୋକେ। ଯେଉଁମାନେ ଏଲ୍ଓସି ନିକଟରେ ରହିଛନ୍ତି, ଯେଉଁମାନେ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଅଛନ୍ତି କିମ୍ବା ଯେଉଁମାନେ ସୀମାବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେମାନଙ୍କ ମନରେ ଭୟ ରହୁଛି କି କେତେବେଳେ ବି ଏହି ଆକ୍ରମଣ କିମ୍ବା ଯୁଦ୍ଧ ଭଳି ପରିସ୍ଥିତି ସାମ୍ନାକୁ ଆସିପାରେ, ସେଥିପାଇଁ ସେନାକୁ ସବୁ ପ୍ରକାର ସହାୟତା ଦେବାକୁ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଯେଉଁ ବଙ୍କର ଗୁଡ଼ିଏ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ସେହି ସୀମାବର୍ତ୍ତୀ ଲୋକମାନଙ୍କର ସୁରକ୍ଷା ପାଇଁ କରାଯାଇଛି ଯେଉଁ ବଙ୍କର ଗୁଡ଼ିକ, ସେ ବଙ୍କର ଗୁଡ଼ିକୁ ସଫା କରିଛନ୍ତି। ସେଠାରେ ଯଦି ସେମିତି କୌଣସି ବି ପରିସ୍ଥିତି ସାମ୍ନାକୁ ଆସିଲା, ଯଦି ଆକ୍ରମଣ ଭଳି ସ୍ଥିତି ସାମ୍ନାକୁ ଆସିଲା, ଲୋକମାନେ ନିଜକୁ ଆଶ୍ରୟ ନେବେ, ଲୋକମାନେ ଆଶ୍ରୟ ନେବେ ସେହି ସବୁ ସ୍ଥାନରେ। ଯେତିକି ଦିନ କିମ୍ବା ଯେତିକି ସମୟ ସେମାନେ ରହିବାକୁ ପଡ଼ିବ ସେ ବଙ୍କର ଭିତରେ, ସେଠାରେ ପାଣିର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, ଖାଦ୍ୟର ବ୍ୟବସ୍ଥା କରିବାର ଅଛି ଏବଂ ଏସବୁ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ସୀମାରେ ରହୁଥିବା ଲୋକେ।
राजौरी जिला के शाहपुर गांव, जो कि सीमा से सटा हुआ गांव है, वहां पर इस वक्त मैं मौजूद हूं और ये जो मेरे पीछे आप देख रहे हैं, ये कम्युनिटी बंकर है, यानी इस पूरे मोहल्ले के लिए सरकार की तरफ से एक बंकर बनाया गया है ताकि जब मुश्किल हालात हों, सरहद पर जब गोलाबारी होती है तो लोग इस बंकर के अंदर का जो है वो शेल्टर लेते हैं। मैं आपको दिखाता हूँ इस बंकर के अंदर की जो हालत है, मैं आपको दिखाता हूँ किस तरह का बंकर ये बनाया गया। बाथरूम भी यहाँ पर जो है वो पूरी तरह से बाथरूम फैसिलिटी जो है वो यहाँ पर रखी गई है। बाकायदा इस पूरे बंकर के अंदर बाथरूम फैसिलिटी भी है, बिजली का इंतजाम भी यहाँ पर किया गया है और लोग जो हैं अब इस बंकर को इस्तेमाल करना शुरू कर चुके हैं, क्योंकि सरहद पर जो कशीदगी है, सरहद पर जो हालात जो है वो ठीक नहीं है, उसको लेकर लोग जो है वो इस पूरी तरह से इस बंकर का इस्तेमाल करना शुरू कर चुके हैं। और मैं आपको दिखाना चाहता हूं, यहाँ खाने पीने का सामान, ये बर्तन जो है वो लोगों ने यहाँ पर रखे हैं बाकायदा। और ये तमाम लोग जो हैं इस बंकर में अब आ चुके हैं, क्योंकि ये बिल्कुल सरहद के करीब का गांव है, किसी भी वक्त यहाँ हालात बिगड़ सकते हैं। उससे पहले ही इस बंकर का इस्तेमाल करना लोग जो है वो शुरू कर चुके हैं। और ये देख रहे हैं, यहाँ की जो महिलाएं हैं वो भी यहाँ पर मौजूद हैं। मैं इनसे ही पूछना चाहूंगा जी, क्या कहेंगे, आप यहाँ पर आ गए हैं?
हम इस सरकार का शुक्रिया अदा करना चाहते हैं जिसने हमें ये फैसिलिटी दी, बंकर दिया। जो हालात इस माहौल खराब होने के हालात में हम अब सेफ हैं यहाँ पर। हम चाहते हैं और लोगों को भी बंकर दिए जाए।
यहाँ आपने पूरा खाने पीने का
हाँ, सब कुछ सामान रखा है, हम सब कुछ यहीं पे रहते हैं।
पूरा यानी बर्तन वगैरह?
बर्तन वगैरह, पानी, हर फैसिलिटी हमारे पास है।
बंकर बहुत अच्छा है, यहाँ पे हमारी सेफ्टी है। यहाँ पे कभी हमला हो सकता है, हम यहाँ पे बैठ के खाना पकाना हमारा यहीं पे है। तो हम शुक्रिया अदा करेंगे, हमारे गांव में सबको बंकर दिया जाइए।
चाहूँगा, हम पहले अपने पीएम का बहुत ही शुक्रिया करना चाहते हैं कि जो हमें ये बंकर दिया गया है। ये काफ़ी बड़ा बंकर है और बहुत ही इसी में हमने अच्छी अच्छी फैसिलिटी दी गई है इस बंकर में और हम इस बंकर में अभी रह रहे हैं।
सरहद के करीब के गांव के ये लोग हैं, इस बंकर के अंदर आ चुके हैं, दरियां बिछाकर, बेडिंग करके यहाँ पर ये रहना शुरू कर चुके हैं। और इनका ये कहना है कि किसी वक्त हालात जो है बिगड़ सकते हैं और अपनी सुरक्षा के लिए, अपनी सेफ्टी के लिए इन्होंने इस बंकर का सहारा लेना शुरू कर लिया है। न्यूज़ 18 के लिए राजौरी के सरहदी गांव शाहपुर से शक्ति शर्मा।
ଆଜି ପବିତ୍ର ଅକ୍ଷୟ ତୃତୀୟା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମଦନ ମୋହନ। ରଥଖଳାରେ ରଥ ନିର୍ମାଣ ଅନୁକୂଳ ହେବ। ଏଥର ସମସ୍ତ ନିଯୋଗ ସହିତ ସମନ୍ୱୟ ରକ୍ଷା କରି ଅକ୍ଷୟ ତୃତୀୟା ନୀତି ହେଉଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ଅପରାହ୍ନ 4ଟାରେ ହେବ ଆଜ୍ଞାମାଳ ବିଜେ ନୀତି। ରାତି 12ଟା 30 ସୁଦ୍ଧା ହେବ ପହୁଡ଼ା। ଚଳିତ ବର୍ଷ ଚନ୍ଦନ ଚକଡ଼ା ଓ ଚତୁଃପାର୍ଶ୍ୱରେ ଫୁଟିବନି ବାଣ। ସୁରକ୍ଷା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରଥମ ଥର ନରେନ୍ଦ୍ର କୋଣରେ ହୋଇଛି ଫିଡବ୍ୟାକ୍ ସେଣ୍ଟର। ଆଜିଠାରୁ 21 ଦିନ ବାହାର ଚନ୍ଦନ ଯାତ୍ରାରେ ଶୀତଳ ଉପଚାର ହେବେ ମହାପ୍ରଭୁ। ତୀର୍ଥ ପୁଷ୍କରିଣୀ ନରେନ୍ଦ୍ରରେ ଚାପ ଖେଳିବେ ମଦନ ମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁପାଣ୍ଡବ। ଆଜି ରଥ ନିର୍ମାଣ ଅନୁକୂଳ ହେବ। ରାତ୍ର 3ଟାରେ ଦ୍ୱାରଫିଟା ହୋଇଥିବା ବେଳେ ପରେ ପରେ ଭୋର 4ଟାରେ ମଙ୍ଗଳ ଆଳତୀ ନୀତି ହୋଇଛି। ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ବଢ଼ିବା ପରେ ଅପରାହ୍ନ 3ଟା 30ରେ ଦିଅଁ ବିମାନକୁ ବିଜେ କରିବା ସହିତ ଅପରାହ୍ନ 4ଟାରେ ରଥ ଆଜ୍ଞାମାଳ ବିଜେ ସହିତ ବିମାନ ଉଠିବ। ରାତ୍ର 10ଟାରେ ଚନ୍ଦନ ଠାକୁରଙ୍କ।